ଆଜିଠାରୁ ରାଜ୍ୟରେ ବଦଳିବ ପାଣିପାଗର ଚିତ୍ର। 4 ଦିନ ଧରି ଲଘୁଚାପ ପ୍ରଭାବରେ ହେଉଥିବା ବର୍ଷା ଆଜିଠାରୁ ସାମାନ୍ୟ କମିବ। ଏନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ଉପକୂଳ ଓଡ଼ିଶା ଅଞ୍ଚଳରେ ଥିବା ଲଘୁଚାପ ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଅଛି। ଲଘୁଚାପ ଜନିତ ବର୍ଷା କାରଣରୁ ଜୁଲାଇ 1ରୁ ଏଯାଏ ସର୍ବାଧିକ 401 ମିଲିମିଟର ବର୍ଷା ହୋଇଛି ମାଲକାନଗିରିରେ ଏବଂ ସବୁଠୁ କମ୍ 155 ମିମି ବର୍ଷା ହୋଇଛି ଗଜପତିରେ। ବାକି ଜିଲ୍ଲାରେ ସ୍ୱାଭାବିକ ଓ ଏହାର ପାଖାପାଖି ବର୍ଷା ହୋଇଛି। ଜୁଲାଇ ମାସରେ ମୋଟାମୋଟି ବର୍ଷା ପରିମାଣ ସ୍ୱାଭାବିକ ରହିଛି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେହିପରି 18ରୁ 20 ଯାଏ ରାଜ୍ୟରେ ହାଲୁକାରୁ ସ୍ୱଳ୍ପ ପରିମାଣର ବର୍ଷା ହେବ। 20ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବ। 23ରୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।